୨୬ବର୍ଷ ତଳର ବାଲେଶ୍ୱର ସେକ୍ସ ସ୍କାଣ୍ଡାଲ୍ ମାମଲାର ଶୁଣାଣି। ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ମୁଖ୍ୟ ସାକ୍ଷୀଙ୍କ ସମେତ କୋର୍ଟରେ ହାଜର ହୋଇଥିଲେ ଅଭିଯୁକ୍ତ। ଆସନ୍ତା 18 ତାରିଖରେ ଅନ୍ୟମାନଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। 1999 ମସିହାରେ ମାମଲା ସେତେବେଳେ ସାରା ରାଜ୍ୟରେ ଚହଳ ପକାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଘଟଣାର ତଦନ୍ତ ଭାର ଗ୍ରହଣ କରିଥିଲା।
ଖୋଲିଲା ୨୬ ବର୍ଷ ତଳର ଫାଇଲ୍। ୨୬ ବର୍ଷ ତଳର ବାଲେଶ୍ୱର ସେକ୍ସ ସ୍କାଣ୍ଡାଲ୍ ମାମଲାରେ ଆରମ୍ଭ ହୋଇଛି ସାକ୍ଷ୍ୟ ଗ୍ରହଣ। ମାମଲାର ତଦନ୍ତ କରୁଛି ସିବିଆଇ। ଭୁବନେଶ୍ୱର ସ୍ପେଶାଲ ଟ୍ରାକ୍ କୋର୍ଟରେ ସାକ୍ଷ୍ୟ ଗ୍ରହଣ ହୋଇଛି। କଲେଜ ଛାତ୍ରୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଘଟଣାରେ ହୋଇଛି ସାକ୍ଷ୍ୟ ଗ୍ରହଣ। ପୂର୍ବରୁ 6 ଜଣ ନିଜର ବୟାନ ରଖି ସାରିଥିବା ବେଳେ ଆଜି ମୁଖ୍ୟ ସାକ୍ଷୀ ତତ୍କାଳୀନ ଜୁନିୟର କ୍ଲର୍କ ଗୌରୀଶଙ୍କର ପଣ୍ଡା ସାକ୍ଷୀ ଦେଇଛନ୍ତି।
PW 7 Gourishankar ପଣ୍ଡାଙ୍କର ଆଜି ଏକ୍ଜାମିନେସନ୍ ହେଇଛି କୋର୍ଟରେ। ତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ କାରଣ ରହିଥିଲା, ତାଙ୍କର ମାନେ ଗୋଟିଏ ଗୋଡ଼ରେ ଅଲରେଡ଼ି ଆଘାତ ପ୍ରାପ୍ତ ହେଇଛନ୍ତି ସେ, ଆଉ ଯନ୍ତ୍ରଣା ତାଙ୍କର ହେଉଛି। ତଥାପି ସେ ଡକ୍ଟରଙ୍କ ଚେକଅପ୍ ପାଇଁ ଗଲେ, କିନ୍ତୁ ଆଜି ଆସିଥିଲେ, ତେଣୁକରି ତାଙ୍କର ସମ୍ପୂର୍ଣ୍ଣ ହେଇପାରିନାହିଁ। ଆଉ ପରବର୍ତ୍ତୀ 18 ତାରିଖ ଦିନ ତାଙ୍କର ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା କରୁଛୁ।
ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। 1999ରେ ବାଲେଶ୍ୱର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ରାଜ୍ୟ ସ୍ତରରେ ଜଣେ ଭଲ ଆଥଲେଟ୍ ଭାବେ ନାଁ କରିଥିଲେ ଛାତ୍ରୀ ଜଣକ। ମହାବିଦ୍ୟାଳୟର ତତ୍କାଳୀନ ଖେଳ ଅଧ୍ୟାପିକା ପ୍ରଭାସିନୀ କର ତାଙ୍କୁ ସ୍ପୋର୍ଟସ କୋଟାରେ ଚାକିରି ସହ ଷ୍ଟାଇପେଣ୍ଡ ପ୍ରଲୋଭନ ଦେଖାଇଥିଲେ। ସେହି ବର୍ଷ ଜୁନ୍ 9ରେ ଛାତ୍ରୀଙ୍କୁ ସାଙ୍ଗରେ ଧରି ଅଧ୍ୟାପିକା ଜଣକ ଭୁବନେଶ୍ୱର ନୟାପଲ୍ଲୀ କ୍ରିଷ୍ଣା ଟାୱାରରେ ପହଞ୍ଚିଥିଲେ। ସେତେବେଳେ ଆପାର୍ଟମେଣ୍ଟରେ କିଛି ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ ପୀଡ଼ିତାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। କୌଶଳକ୍ରମେ ଛାତ୍ରୀ ଜଣକ ସେଠାରୁ ଖସି ପଳାଇଥିଲେ। ସାରା ରାଜ୍ୟରେ ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2000 ମସିହା ମେ ମାସରେ ତଦନ୍ତ ଭାର ସମ୍ଭାଳିଥିଲା ସିବିଆଇ। ଖେଳ ଅଧ୍ୟାପିକା ପ୍ରଭାସିନୀଙ୍କ ସମେତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ସିବିଆଇ ଗିରଫ କରିଥିଲେ। ଏକାଧିକ ଆଇଏଏସ୍ ଅଧିକାରୀ ଜେରାର ସାମ୍ନା କରିଥିଲେ। ପ୍ରଭାସିନୀ ଓ ତାଙ୍କ ପୁଅ ହୋମିଓପାଥି ଡାକ୍ତର ସିଦ୍ଧାର୍ଥ ପାତ୍ର ଏକ ହାଇ ପ୍ରୋଫାଇଲ୍ ସେକ୍ସ ସ୍କାଣ୍ଡାଲ ଚଳାଇଥିବା ନେଇ ସିବିଆଇ ତଦନ୍ତରୁ ଜଣାପଡ଼ିଲା। ସିବିଆଇର ଚାର୍ଜସିଟ୍ରେ 25ରୁ ଅଧିକ ସାକ୍ଷୀ ଅଛନ୍ତି। ୟା ଭିତରେ ଜଣେ ସାକ୍ଷୀଙ୍କ ମୃତ୍ୟୁ ହୋଇଗଲାଣି। ସିବିଆଇ ତଦନ୍ତର ମୁଖ୍ୟ ସାକ୍ଷୀ ଥିବା ଗୌରୀଶଙ୍କର ପଣ୍ଡା ଓ ଅନ୍ୟମାନେ ଆଜି ତାଙ୍କର ବୟାନ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।